ତେବେ ରେଳମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଗୋଟିଏ ବଡ଼ ଖବର ଯେ ଏସ୍ଓପି କୁଆଡ଼େ ଗଲା ପ୍ରଶ୍ନ କଲେ ତାରା ବାହିନୀପତି। ଯେ ଦୁର୍ଘଟଣା ପରେ ଯେଉଁ ଏସ୍ଓପି ରହିଥିଲା ସେ ଏସ୍ଓପିକୁ ମାନୁଛନ୍ତି କି ନାହିଁ? ବାହାନଗା ଦୁର୍ଘଟଣା ପରେ ମନ୍ତ୍ରୀ କହିଥିଲେ ଯେ ଏସ୍ଓପି ଜାରି କରନ୍ତୁ। ମନ୍ତ୍ରୀଙ୍କ କଥା କେହି ନ ମାନିବାରୁ ଦୁର୍ଘଟଣା ଘଟୁଛି ବୋଲି ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି। ଅର୍ଥାତ୍ ଏ ଘଟଣାରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ଘଟଣାକୁ ସମସ୍ତେ ଗୁରୁତ୍ୱର ସହ ନେଉଛନ୍ତି ଯେତେବେଳେ ସାଧାରଣ ଲୋକଙ୍କ ଜୀବନ କଥା ପଡ଼ିଛି, କାହିଁକି ନା ଏ ଦୁର୍ଘଟଣାରେ 14 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏନେଇ ରେଳମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଘେରିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ଏସ୍ଓପି ରହିବା କଥା ସେ ଏସ୍ଓପି କୁଆଡ଼େ ଗଲା, ସେ ଏସ୍ଓପିକୁ ମାନୁଛନ୍ତି କି ନାହିଁ? ବାହାନଗା ଦୁର୍ଘଟଣା ପରେ ମନ୍ତ୍ରୀ କହିଥିଲେ ଯେ ଏସ୍ଓପି ଜାରି କରିବୁ, ଅର୍ଥାତ୍ ରେଳମନ୍ତ୍ରୀ କହିଥିଲେ ଯେ ଏସ୍ଓପି ନେଇ ଜାରି କରିବୁ ଆଉ ଏ ଏସ୍ଓପିକୁ ସମସ୍ତେ ମାନିବେ ଏବଂ ଏହି ଏସ୍ଓପିକୁ ମାନିବା ଦ୍ୱାରା ହୁଏତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ହୁଏତ ଏମିତି ଅନେକ ଆଶା ଭିତରେ ଗୋଟିଏ ଆଶା ମଧ୍ୟ ସମସ୍ତେ କରୁଥିଲେ ଆଗକୁ ହୁଏତ ଅନ୍ତତଃ ଏଭଳି ବଡ଼ ଦୁର୍ଘଟଣା ଆଉ ଦେଖିବାକୁ ନ ମିଳିପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପୁଣି ଥରେ ଏମିତି ଏକ ରେଳ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ସେତେବେଳେ ସ୍ୱାଭାବିକ ସମସ୍ତେ ପ୍ରଶ୍ନ କରିବା, କାହିଁକିନା ସାଧାରଣ ଲୋକଙ୍କ ଜୀବନ ଜୀବିକା କଥା ପଡ଼ିଛି। ରାତି ପାଇଲେ ଅନେକ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି ନିଜର ଜୀବନ ଜୀବିକା ପାଇଁ। କେହି କେହି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନ୍ ଯାତ୍ରା ହିଁ ସୁରକ୍ଷିତ ଯାତ୍ରା ମନେ କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ଟ୍ରେନ୍ରେ ବାରମ୍ବାର ଏମିତି ଦୁର୍ଘଟଣା ଘଟିବ, ତେବେ ନିହାତି ଲୋକ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଭୟ କରିବେ ବା ଡରିବେ। ତେବେ ଏହାକୁ ନେଇ କଂଗ୍ରେସ ବିଧାୟକ ମଧ୍ୟ ପ୍ରଶ୍ନ ପଚାରିଛନ୍ତି।
ଦୁର୍ଭାଗ୍ୟ, ବାଲେଶ୍ୱର ଜିଲ୍ଲା ବାହାନାରେ ଯେଉଁ ରକମ ଆକ୍ସିଡେଣ୍ଟ ହେଇଥିଲା, ତିନୋଟି ଗାଡ଼ି ଧକ୍କା ଦିଆଦି ହେଇଥିଲେ, ଠିକ୍ ସେହିପରି ଭାବରେ ବିଜୟନଗରମ ଠାରେ, ବିଜୟନଗରମ ଜିଲ୍ଲାରେ ମଧ୍ୟ ହେଇଛି। ଏବଂ ମୁଁ ଭାବୁଛି ଏଇଟା ମନ୍ତ୍ରୀଙ୍କର ବୋଧେ ଜବାବ ନାହିଁ। ସିଏ ବାହାନଗା ଆକ୍ସିଡେଣ୍ଟ ପୂର୍ବରୁ କହିଥିଲେ SOP ଆମେ ଜାରି କରିଛୁ। ଆକ୍ସିଡେଣ୍ଟ ପୂର୍ବରୁ ଉଭୟ ଉଭୟଙ୍କୁ ଜାଣିପାରିବେ, ଗାଡ଼ି ଅଟୋମେଟିକ୍ ଟ୍ରେନ୍ ବନ୍ଦ ହେଇଯିବ। That is called SOP. ଆଜି ଆମେ ତ ଚିନ୍ତା କରିପାରୁନୁ, ବାହାନଗା ପରେ ରେଲ ବିଭାଗ କର୍ତ୍ତୃପକ୍ଷ ଏବଂ ମାନ୍ୟ ମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ବୋଧେ ମାନୁନାହାନ୍ତି। ବୋଧେ ଭାବୁଛନ୍ତି ଜଣେ ଓଡ଼ିଆ IAS officer Odisha ରାଜ୍ୟସଭାକୁ ଯାଇଛନ୍ତି, ସେ ଅଯୋଗ୍ୟ ମନ୍ତ୍ରୀ ବୋଲି ବୋଧେ ଫିଲ୍ କରୁଛନ୍ତି। ଏ ଟ୍ରେନ୍ ଯୋଗୁଁ କୁଆଡ଼େ ଗଲା SOP? ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, କୁଆଡ଼େ ଗଲା SOP? ଆଜି କୋରାପୁଟ ଦେଇକରି ଗଲେ ଜଗଦଲପୁର, 7 ଦିନ ପ୍ରଚାର କରିବେ। ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ବଡ଼, କିନ୍ତୁ ଏ ଯେଉଁ ଲୋକ 16 ଲୋକ ମରିସାରିଲେଣି, 50 ଲୋକ ଆହତ ହେଇଛନ୍ତି, କିନ୍ତୁ ଅଫିସିଆଲି 16 ଲୋକ କଥା ପଡ଼ୁଛି। ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, 50ରୁ ଉର୍ଦ୍ଧ୍ୱ ଲୋକ ମରିସାରିଲେଣି ଏବଂ ଶହ ଶହ ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ତାହିଁରେ ମନ୍ତ୍ରୀ ଆଜି ଯାଇଛନ୍ତି, କାଲି ରାତିରେ ମୁହଁ ମାରିଦେଲେ, ଆଜି ପଳେଇଲେ ହେରି ଛତିଶଗଡ଼ ପ୍ରଚାର ପ୍ରସାର କରିବା ପାଇଁ, ନିର୍ବାଚନ ପ୍ରଚାରକୁ ଯାଇଛନ୍ତି। ମୁଁ ଏଇଟା ହେଉଛି ଗଣତନ୍ତ୍ର। ଏ ଦେଶ ତାଙ୍କୁ କ୍ଷମା ଦେବନି, ଏ ରାଜ୍ୟ ତାଙ୍କୁ କ୍ଷମା ଦେବ। ଆମର ବହୁତ, ଆମର ତ ରାୟଗଡ଼ା ଯାଉଥିଲା ବିଶାଖାପାଟଣାମ, ଓଡ଼ିଆ ଲୋକ ବହୁତ ଅଛନ୍ତି, ଓଡ଼ିଆ ଲୋକ ବହୁତ ଆହତ ହେଇଛନ୍ତି। ଯେହେତୁ ମନ୍ତ୍ରୀ ଓଡ଼ିଆ ନୁହନ୍ତି, ଓଡ଼ିଶାରେ ଖାଲି କେବଳ ତାଙ୍କର IAS ପାଇଥିଲେ, ଅନ୍ୟ ରାଜ୍ୟର ଲୋକ, ଓଡ଼ିଶାରୁ ନବୀନ ବାବୁ ତାକୁ ପଠେଇଥିଲେ ଇଏ ପାଇଁ ରାଜ୍ୟସଭା ଦେଇକିରି, ମୋଦିଙ୍କର ଟେଲିଫୋନରେ ଡରିକିରି। ମୁଁ ନିନ୍ଦା କରୁଛି, ଓଡ଼ିଶାବାସୀଙ୍କୁ କହୁଛି, ଏମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ମୁଁ ତାକୁ ତୀବ୍ର ନିନ୍ଦା କରୁଛି, ଘୋର ନିନ୍ଦା କରୁଛି।